ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ସୁଜି ଉପମା। ସୁଜି ଉପମାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସୁଜି ନେଇଯାଇଛି, ଆଳୁ କାଟିକି ନେଇଯାଇଛି, ପିଆଜ କିଛି କାଟିକି ନେଇଯାଇଛି। ଏବେ ଆମେ କଢ଼େଇରେ ତେଲ ପକାଇବା। ତେଲଟି ଗରମ ହେଇଯାଇଛି। କଢ଼େଇରେ ତେଲ ଗରମ ହେଇସାରିଲା ପରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ତା ଦେହରେ ପକାଇବା। ଦେଖନ୍ତୁ କେତେ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ପିଆଜ କିଛି କାଟିକି ରଖିଥିଲି, ଆ ଦେହରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ପିଆଜଟି ଭାଜି ହେଇସାରିଲା ପରେ ଦେଖନ୍ତୁ, ମୁଁ କିଛି ଆଳୁ କାଟିକି ନେଇଯାଇଛି। ଏବେ ପିଆଜ ଭାଜି ହେଇସାରିଲାଣି। ଆମେ ଆ ଦେହରେ ଏବେ ଆଳୁ ପକାଇବା। ଆଳୁ ପକାଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହଳଦୀ ନେଇଯାଇଛି। ଆମେ ଏବେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ଖଣ୍ଡ ଛାଡ଼ିଦେବା, ଆଳୁଟା ସିଝିଯିବ। ତାକୁ ଆମେ ଏବେ ଟିକେ ସିମ୍ରେ ଛାଡ଼ିଦେବା। ଗ୍ୟାସକୁ ସିମ୍ କରିସାରିଲା ପରେ ଆଳୁଟି ସିଝିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଳୁ ସିଝିଲାଣି ନା ନାହିଁ। ଆମ ଆଳୁ ଏବେ ସିଝିଗଲାଣି। ଆମେ ଆ ଦେହରେ ଏବେ ସୁଜି ପକାଇ ଭାଜିବା। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଭଲ ଭାବରେ ସିଝିଗଲା ପରେ ଆମେ ଆ ଦେହରେ ଏବେ ସୁଜି ପକାଇବା। ଦେଖନ୍ତୁ, ମୁଁ ଏବେ ସୁଜି ପକାଇ ଦେଇଛି। ସୁଜି ପକାଇ ସାରିଲା ପରେ ଆକୁ 5 ମିନିଟ୍ ଖଣ୍ଡ ଭାଜିବାକୁ ଛାଡ଼ିଦେବା। ଏବେ ଆମ ସୁଜିଟା ଭାଜି ହେଇ ଆସିଲାଣି। ଆ ଦେହରେ ଏବେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମ ସୁଜିଟି ଭାଜି ହେଉଛି।
ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୁଜି ଭାଜି ହେଇସାରିଲା ପରେ ମୁଁ କିଛି ପାଣି ରଖିଛି, ଆ ଦେହରେ ପକାଇ ଗୋଳେଇ ଦେବି। ଏବେ ଆମର ଉପମାଟି ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉପମା ରେଡ଼ି ହେଇଯାଇଛି। ଯଦି ମୋର ଏଇ ଉପମା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କର କେଉଁ କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ ରେସିପିକୁ ନିଶ୍ଚିତ ଭିଡ଼ିଓରେ ଆଣିବା ପାଇଁ।